ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ସ୍ବପ୍ନ ଦେଖାଇ ଶାସନକୁ ଆସିଲେ, ଗାଦିରେ ବସିବା ପରେ ସବୁ ଭୁଲିଗଲେ। ଏଭଳି ପ୍ରତାରଣାକୁ ନେଇ ଜୋରଦାର ପ୍ରତିବାଦ କରିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ। ପ୍ରବଳ ଖରାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଶିକ୍ଷକ। ଭୁବନେଶ୍ୱର ପିଏମ୍ଜି ଠାରେ ରାଜ୍ୟର ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀଙ୍କର ଏଭଳି ରୂପ ଦେଖିବାକୁ ମିଳିଛି। 2008ରୁ 2018 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କଲେଜରେ ନିଯୁକ୍ତ ଅଧ୍ୟାପକ କର୍ମଚାରୀମାନେ ଅନୁଦାନ ଦାବିରେ ପିଏମ୍ଜି ଠାରେ କର ବା ମର ସମାବେଶ କରିଛନ୍ତି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣାକୁ ଜୋରଦାର ବିରୋଧ କରାଯାଇଛି। ଶତାଧିକ ଅଧ୍ୟାପକ କର୍ମଚାରୀ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ଆସିବା ସହ ଧାରଣାରେ ବସିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀ। ଲୋଅର ପିଏମ୍ଜିରୁ ଜ୍ୟୋତିରଞ୍ଜନ ସ୍ୱୟଂ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, କ'ଣ ରହିଛି ଅଧ୍ୟାପକ କର୍ମଚାରୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିକ୍ରମ, ଆମେ ଯଦି କହିପାରିବା ସଡ଼କରେ ଆଜି ରାଜରାସ୍ତାରେ ଶିକ୍ଷକମାନେ ବସିଛନ୍ତି ଏବଂ ଆଜି ଦିନ କଥା ନୁହଁ, ଦିନରେ ଗୁରୁଗର୍ଜନ ସମାବେଶ କରିବା ପରେ ଆଜି ରାତିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜେ ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଏ ହେଉଛି ରାଜଧାନୀ ରାଜରାସ୍ତାର ଚିତ୍ର, ଲୋୟର ପିଏମ୍ଜିର ଦୃଶ୍ୟ, ଯେତେବେଳେ କି 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କର ଯେଉଁ ପୂର୍ଣ୍ଣ ଅନୁଦାନ ଦାବିରେ ଅଧିକାର ଯାତ୍ରା 5 ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ 32 ଦିନ ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସରକାର କିଛି ଶୁଣି ନାହାନ୍ତି। ଯାହା ଦାବି ନେଇକି ଦିନରେ ଗୁରୁଗର୍ଜନ ସମାବେଶ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ ମଧ୍ୟ ଅହରାତ୍ର ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ଏବଂ ଚିତ୍ର ମଧ୍ୟ ଦେଖେଇବି, ଏଠି ମଧ୍ୟ ବିଜୁ ପଟ୍ଟନାୟକ ଚିତ୍ର ରଖିଛନ୍ତି, ସେଥିରେ ଲେଖା ଅଛି, ହେ ଭୂମିପୁତ୍ର, ଆପଣଙ୍କ ଅନ୍ତେ କଳିଙ୍ଗ ଭୂମିରେ 17 ବର୍ଷ ପରାଧୀନ ଯନ୍ତ୍ରଣାରୁ ମୁକ୍ତି ଚାଉ। ସେପଟେ ମଧ୍ୟ ହେ ନେତାଜୀଙ୍କର ପଟ୍ଟଚିତ୍ର ରଖିଛନ୍ତି ଏବଂ ସେପଟେ ହେ ବାପୁଙ୍କର ମହାତ୍ମା ଗାନ୍ଧୀଙ୍କ ମଧ୍ୟ ପ୍ରତିମୂର୍ତ୍ତି ରଖିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ରାଜରାସ୍ତାରେ କେବଳ ଶିକ୍ଷକ ନାହାନ୍ତି, ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ମଧ୍ୟ ଅଛନ୍ତି। ରାଜରାସ୍ତାର ଇଏ ହେଉଛି ରାତ୍ରିର ଦୃଶ୍ୟ, ଯେତେବେଳେ କି ପୂର୍ଣ୍ଣ ଅନୁଦାନ ଦାବିରେ ନିଜ ହକ୍ ପାଇଁ ଲଢ଼େଇ କରିବା ପାଇଁ ରାଜରାସ୍ତାରେ କେବଳ ଦିନ ନୁହଁ, ବର୍ଷା ଖରାରେ ଶୀତରେ ମଧ୍ୟ ବସିଛନ୍ତି ଏବଂ ଦାବି ପାଇଁ ରହିଛନ୍ତି। ଆମେ ସିଧାସଳଖ କଥା ହେବା ଯିଏକି ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଯିଏ ସଭାପତି ଅଛନ୍ତି ବିଶ୍ୱରଞ୍ଜନ ଦାସ ସାର୍, କ'ଣ କହିବେ? ବିଭିନ୍ନ ଦାବି ନେଇକି ବିଭିନ୍ନ ଆନ୍ଦୋଳନ ଆଗକୁ ନେଇଛନ୍ତି, ଆଜି ମଧ୍ୟ କର ବା ମର ଆନ୍ଦୋଳନ, ରାତିରେ ମଧ୍ୟ ବସିଛନ୍ତି, କ'ଣ ରହିବ ଡିମାଣ୍ଡ?
2008ରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଗତ 32 ଦିନ ଧରି ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ଜାରି ରହିଥିବା ସ୍ଥଳେ ଏ ରାଜ୍ୟର ମୋହନ ସରକାର ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ ନ୍ୟାୟ କିଏ ନ୍ୟାୟରେ ଏ ପର୍ଯ୍ୟନ୍ତ ଆମର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ ବା ଆମକୁ ଡାକି ଆଲୋଚନାଟିଏ ରଖିଲେ ନାହିଁ, ବରଂ ଆନ୍ଦୋଳନକୁ ସମ୍ବୋଧନ କରିବା ଜାଗାରେ ଆନ୍ଦୋଳନକୁ ଦମନ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଲଗେଇ ଆମର ଦରମା କାଟିଛନ୍ତି, ଆମ ଦରମା ୱିଥହେଲ୍ଡ କରିଛନ୍ତି, ଉପଜିଲ୍ଲାପାଳମାନଙ୍କୁ ଲଗେଇ ଆମର ଚାକିରି ଖାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ପୋଲିସକୁ ଏଠି ଲଗେଇ ଆମର ଧାରଣାକୁ କଣ୍ଟିନ୍ୟୁଟି ନ କରାଇ ଦେବା ପାଇଁ ହଜାର ଚେଷ୍ଟା କରିଛନ୍ତି, କିନ୍ତୁ ସମସ୍ତ ଚେଷ୍ଟାକୁ ବିଫଳ କରେଇ ଏଇ ରାଜରାସ୍ତାରେ ଆମେ ବସିବୁ ଆମକୁ 2008ରୁ 18 ଅନୁଦାନ ନ ମିଳିବା ପର୍ଯ୍ୟନ୍ତ। ଏବଂ ଆନାଦର ଇସ୍ୟୁ, ଆଜି ଏ ଆନ୍ଦୋଳନକୁ ଆମେ କର ବା ମର ସମାବେଶ ବୋଲି କହିଛୁ। ମହାବିଦ୍ୟାଳୟରେ 32 ଦିନ ଧରି ପାଠପଢ଼ା, ଖାତା ଦେଖା ଏବଂ ପରୀକ୍ଷା ବାଧାପ୍ରାପ୍ତ ହୋଇଥିବା ବେଳେ ଶିକ୍ଷା ପ୍ରତି ସମ୍ବେଦନଶୀଳ ବୋଲି ଯେଉଁ ସରକାର ନିଜକୁ ଡିଣ୍ଡିମ ପିଟୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ ବୋଲି କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ପ୍ରକୃତ ଶିକ୍ଷକ ନୁହନ୍ତି, ସେ ଶିକ୍ଷକ ଚର୍ମାବୃତ ଜଣେ ପୋଖତ ରାଜନୀତିଜ୍ଞ ବୋଲି ଆମର ମନେ ହେଉଛି, ପ୍ରତୀୟମାନ ହେଉଛି। ଆମେ ତ କହୁନୁ ଓଭରନାଇଟ୍ ଆପଣ ଜିଆଇ 2008ରୁ 18 ଦେଇଦିଅନ୍ତୁ, କିନ୍ତୁ ନୈତିକତା ଦୃଷ୍ଟିରୁ ରାଜ୍ୟର ଲକ୍ଷ ଲକ୍ଷ ପିଲାଙ୍କର ଯେତେବେଳେ ପାଠପଢ଼ା ବନ୍ଦ ରହିଛି, ଆପଣ ତ ସଂଘକୁ ଡାକି ଆଲୋଚନାଟିଏ ରଖନ୍ତେ। ଆପଣ ସଂଘକୁ ଡାକି ଆଲୋଚନାଟିଏ ରଖିବା ପରିବର୍ତ୍ତେ ଆପଣ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଛନ୍ତି।
ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଅଧ୍ୟାପିକା ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ରାଜରାସ୍ତାରେ ଜଣେ ମହିଳା ହେଇକି ଆପଣ ରାତିରେ ବସିଛନ୍ତି, କ'ଣ ଡିମାଣ୍ଡ ରହୁଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହୁଛି, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ, ତେଣୁକରି ମୋତେ ଭାରି ଦୁଃଖ ଲାଗୁଛି। ସେଇ ମୁଖ୍ୟମନ୍ତ୍ରୀ ଯିଏ ଦିନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ମଧ୍ୟ ଦେଖା କରିଥିଲୁ। ସିଏ ଯେତେବେଳେ ସରକାରରେ ନଥିଲେ, ସିଏ ଆମକୁ କହୁଥିଲେ ଯେ ଏ ସରକାର କିଛି କରିପାରୁନି, ଆମେ ଆସିଲେ ନିଶ୍ଚୟ କରିବୁ। ଏବଂ ଆମେ ମଧ୍ୟ ମାନେ ଚିନ୍ତା କରିଲୁ ନାହିଁ, ହୁଏତ ଏ ସରକାର କରୁନାହାନ୍ତି, ନୂତନ ଭାବରେ ଆସିଲେ ହୁଏତ ଆମ କଥା ବୁଝିବେ। କିନ୍ତୁ ଦେଖନ୍ତୁ କେତେ ଦୁଃଖର ବିଷୟ, ଆସିକି 17 ମାସକୁ ପହଞ୍ଚିଲାଣି, କିନ୍ତୁ ଏ ସରକାରଙ୍କ ପାଖରେ ଆମେ ଆମର ଆନ୍ଦୋଳନକୁ ବିଭିନ୍ନ ରୂପ ମାଧ୍ୟମରେ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ।
ସରକାର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସରକାର ଶୁଣୁନାହାନ୍ତି। ସେଥିପାଇଁ ରାଜରାସ୍ତାରେ ଆଜି ଶିକ୍ଷକ, ସଡ଼କରେ ଶିକ୍ଷକ।
ଏପର୍ଯ୍ୟନ୍ତ ଆଲୋଚନା ମଧ୍ୟ କରିନାହାନ୍ତି ସଂଘ ସହିତ। କେବେ ସରକାର ଆଲୋଚନା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପୂର୍ଣ୍ଣ ଅନୁଦାନ ଦାବି ରହିଛି କେତେ ଦିନ ଭିତରେ ଏମାନଙ୍କର ପୂରଣ କରାଯାଉଛି, ଅନ୍ତତଃ ପକ୍ଷେ ଆଲୋଚନା କେତେବେଳେ ସୁଦ୍ଧା ହେଉଛି, ଇଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କର ତମାମ।